ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ପିଲାମାନେ, ସମସ୍ତେ ପ୍ରଥମେ ଗୋଟେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ। ତ ପିଲାମାନେ, ଆଜି ତମମାନଙ୍କ ପାଇଁ ନେଇକି ଆସିଛି MIL ଓଡ଼ିଆର। ଦେଖ ପିଲାମାନେ, ସେକେଣ୍ଡ ଇଣ୍ଟରନାଲ୍ ପାଇଁ ହିମକାଳର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ସେ ପ୍ରଶ୍ନ ଗୁଡ଼ିକୁ ନେଇକି ଆସିଛି ପିଲାମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା 22 ଜାନୁଆରୀରେ ତମମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଇଯିବ ପିଲାମାନେ, ଠିକ୍ ଅଛି। ଏବଂ ହିମକାଳରୁ ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଥାତ୍ ବଛା ବଛା ଯେଉଁ ପ୍ରଶ୍ନ ଗୁଡ଼ିକ, ପ୍ରତିବର୍ଷ ଏମିତି ହିଁ ପ୍ରଶ୍ନ ଆସୁଛି ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକୁ ତମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ। ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦେବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ହିମକାଳ କବିତାର କବି କିଏ ପିଲାମାନେ? Very very most important question. ଇଏ କ୍ୱେଶ୍ଚନ୍ ଆସିଥାଏ ପ୍ରତିବର୍ଷ ପରୀକ୍ଷାରେ, ଠିକ୍ ଅଛି। ତ ଉପେନ୍ଦ୍ର ଭଞ୍ଜ ହେବ ନା ଅଭିମନ୍ୟୁ ହେବ ନା ଦୀନକୃଷ୍ଣ ହେବ ନା ଭକ୍ତଚରଣ ହେବ, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦୀନକୃଷ୍ଣ ଦାସ, ଠିକ୍ ଅଛି। ଦୀନକୃଷ୍ଣ ଅର୍ଥାତ୍ ଦୀନକୃଷ୍ଣ ଦାସ ହେଉଛନ୍ତି ହିମକାଳ କବିତାର କବି ଅଟନ୍ତି, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦର ଅଂଶ ବିଶେଷ ପିଲାମାନେ? ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦର ଅଂଶ ବିଶେଷ ପିଲାମାନେ? ଅଷ୍ଟମ, ନବମ, ଦଶମ, ଏକାଦଶ, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଫଟାଫଟ ସମସ୍ତେ କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଦେଇଦେବ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଏକାଦଶ, ଠିକ୍ ଅଛି। ଇଏ ହେଉଛି ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦର ଅଂଶ ବିଶେଷ ଅଟେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦଣ୍ଡଧର କହିଲେ କାହାକୁ ବୁଝ? ଏ ପ୍ରଶ୍ନ ଆସିବ ପିଲାମାନେ। ତମମାନେ ଯଦି ଇଣ୍ଟରନାଲ୍ ଏକ୍ଜାମରେ 20ରୁ 20 ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଣିଛି ପିଲାମାନେ, ଠିକ୍ ଅଛି। ଦେଖ ପିଲାମାନେ, ଦଣ୍ଡଧର କହିଲେ କାହାକୁ ବୁଝ ପିଲାମାନେ? ଦେଖ, ରାଜାକୁ ବୁଝାଯାଏ ନା ପୁଲିସ ନା ଯମଦେବତା ନା ବିଚାରପତି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ବିଚାରପତି। ଦଣ୍ଡଧର କହିଲେ ବିଚାରପତିକୁ ବୁଝାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ପଦ୍ମିନୀର ସ୍ୱାମୀ କିଏ? ଠିକ୍ ଅଛି, ପଦ୍ମିନୀର ସ୍ୱାମୀ କିଏ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ପୁଷ୍କରିଣୀ, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପଦ୍ମିନୀର ସ୍ୱାମୀ କିଏ ପିଲାମାନେ? ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ପୁଷ୍କରିଣୀ। ତ ପିଲାମାନେ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ସୂର୍ଯ୍ୟ। ପଦ୍ମିନୀର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ଦେଖ, ପାଣି, କ୍ଷୀର, ମହୁ, ଘିଅ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତେଣୁ ପିଲାମାନେ ଦେଖ, ପାଣି, କ୍ଷୀର, ମହୁ, ଘିଅ। ତ ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ଷୀର, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? କ୍ଷୀର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କୋଟି ବ୍ରହ୍ମାଣ୍ଡ ନାଥ କିଏ ପିଲାମାନେ? କୋଟି ବ୍ରହ୍ମାଣ୍ଡ ନାଥ କିଏ? ତ କୃଷ୍ଣଙ୍କୁ ବୁଝାଏ ନା ଜଗନ୍ନାଥଙ୍କୁ ନା ରାମଚନ୍ଦ୍ରଙ୍କୁ ନା ରାଜାଙ୍କୁ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥଙ୍କୁ, ଠିକ୍ ଅଛି। କୋଟି ବ୍ରହ୍ମାଣ୍ଡନାଥ ଅର୍ଥାତ୍ ଜଗନ୍ନାଥଙ୍କୁ ହିଁ କୁହାଯାଏ କୋଟି ବ୍ରହ୍ମାଣ୍ଡନାଥ, ଠିକ୍ ଅଛି। ଯଦି ପରୀକ୍ଷାରେ ଇଏ ପ୍ରଶ୍ନ ଆସେ, ଆଖି ବୁଜିକି ପିଲାମାନେ ଲେଖିଦେବ, ଠିକ୍ ଅଛି, ଆଖି ବୁଜିକି ଲେଖିଦେବ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନଟି ରହିଛି, ଚିତ୍ରଭାନୁର ଅର୍ଥ କ'ଣ ପିଲାମାନେ? ଚିତ୍ରଭାନୁର ଅର୍ଥ କ'ଣ? ୟାର ଅର୍ଥ ନିଆଁ, ପାଣି, ଖରା, ରେଜେଇ, କେଉଁଟା ହେବ ରାଇଟ୍ ଆନ୍ସର୍? ଚିତ୍ରଭାନୁର ଅର୍ଥ କହିଲେ ତୁମେ କ'ଣ ବୁଝ? ନିଆଁକୁ ନା ପାଣିକୁ ନା ଖରାକୁ ନା ରେଜେଇକୁ, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମସ୍ତେ ଆକ୍ଟିଭଲି ଶୁଣ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେବ ପିଲାମାନେ ନିଆଁ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ନିଆଁ। ଚିତ୍ରଭାନୁର ଅର୍ଥ ହେଉଛି ନିଆଁକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ରହିଛି ଦେଖ, ନିମ୍ନଲିଖିତ କେଉଁ ବ୍ୟକ୍ତି ପଦ୍ମ ସହିତ ସମ୍ପୃକ୍ତ ନୁହେଁ? ଦେଖ ପିଲାମାନେ, ତଳେ ଯାହା ବି ଦିଆଯାଇଛି ସେଗୁଡ଼ିକ କେଉଁଟା ପଦ୍ମ ସହିତ ସମ୍ପୃକ୍ତ ନୁହେଁ? ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ବ୍ରହ୍ମାଙ୍କୁ ସୂଚାଉଛି ନା ସୂର୍ଯ୍ୟକୁ ନା ଲକ୍ଷ୍ମୀକୁ ନା ଯମକୁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ବ୍ରହ୍ମା, ସୂର୍ଯ୍ୟ, ଲକ୍ଷ୍ମୀ, ଯମ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଯମ। ଠିକ୍ ଅଛି, ଯମ ହେଉଛି ପଦ୍ମ ସହିତ ସମ୍ପୃକ୍ତ ନୁହନ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୀତ କାଳରେ ଦେଖ ପିଲାମାନେ, ଶୀତ କାଳରେ ପଦ୍ମର ଜଳିଯିବାକୁ କ'ଣ ଭାବରେ ଗ୍ରହଣ କରିଛନ୍ତି? ଶୀତକାଳରେ ପଦ୍ମର ଜଳିଯିବାକୁ କ'ଣ ଭାବରେ ଗ୍ରହଣ କରିଛନ୍ତି? ଭାଗ୍ୟଫଳ, ଦୈବବଳ, ପୁଣ୍ୟବଳ, ପାପ ଫଳ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମସ୍ତେ ଆନ୍ସର୍ ଦେଇଦିଅ। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଆମେ କହିପାରିବା ୟାର ରାଇଟ୍ ଆନ୍ସର୍ ହେଉଛି ଭାଗ୍ୟଫଳ। ଠିକ୍ ଅଛି, ଭାଗ୍ୟଫଳ ଅର୍ଥାତ୍ ଶୀତକାଳରେ ପଦ୍ମର ଜଳିଯିବାକୁ ଭାଗ୍ୟଫଳ ଭାବରେ ଗ୍ରହଣ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦକ୍ଷିଣ ଦିଗକୁ। ଠିକ୍ ଅଛି, ଦକ୍ଷିଣ ଦିଗକୁ ସୂର୍ଯ୍ୟ ଗତି କରନ୍ତି। ନେକ୍ସଟ କ୍ୱେଶ୍ଚନଟି ଦେଖିବା ପିଲାମାନେ, ଆନନ୍ଦରେ ଲୋକେ କାହାର ସେବା କଲେ? ଠିକ୍ ଅଛି, ଆନନ୍ଦରେ ଲୋକେ କାହାର ସେବା କଲେ? ତ ପିଲାମାନେ ଭଲ ଭାବରେ ବୁଝ, ଶୀତର ନା ଅଗ୍ନିର ନା କୃଷ୍ଣଙ୍କର ନା ଦେବୀଙ୍କର? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆନନ୍ଦରେ ଲୋକେ ଅଗ୍ନିର ସେବା କଲେ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅଗ୍ନିର ସେବା କଲେ। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଯଦି ତୁମମାନେ ଭଲ ଭାବରେ ଯଦି ମନ ଦେଇକି ଶୁଣୁଛ, ତାହେଲେ ନିଶ୍ଚିତ ଭାବରେ MIL ଓଡ଼ିଆରେ ତୁମମାନେ 20ରୁ 20 ମାର୍କ ନିଶ୍ଚିତ ଭାବରେ ରଖିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ହସନ୍ତି କହିଲେ କ'ଣ ବୁଝ? ଦେଖ ପିଲାମାନେ, ହସନ୍ତି କହିଲେ କ'ଣ ବୁଝ ପିଲାମାନେ? ଦେଖ, ହସୁଥିବା ଝିଅକୁ ନା ନିଆଁ ହେଇ ନା ସକାଳର ସୂର୍ଯ୍ୟକିରଣକୁ ନା ଉଦିତ ଚନ୍ଦ୍ରକୁ? ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ନମ୍ବର ସି, ନିଆଁ ଉମ୍ ହେଇ। ଠିକ୍ ଅଛି, ନିଆଁ ଉମ୍ ହେଇ, ଏହାକୁ ହିଁ ବୁଝାଉଛି କ'ଣ? ହସନ୍ତିର ଅର୍ଥ ହେଉଛି ନିଆଁ ଉମ୍ ହେଇ। ଠିକ୍ ଅଛି, ତ ନେକ୍ସଟ ଦେଖ ପିଲାମାନେ, ନିମ୍ନଲିଖିତ କେଉଁ ନାମଟି ସୂର୍ଯ୍ୟଙ୍କର ନୁହେଁ? ସହସ୍ରାଂଶୁ, ବିକର୍ତ୍ତନ, ସହସ୍ରାକ୍ଷ, ତାପରେ ଦିବାକର। ପିଲାମାନେ, ଦିବାକର ମାନେ ହେଉଛି ସୂର୍ଯ୍ୟ, ସହସ୍ରାଂଶୁ ମାନେ ବି ସୂର୍ଯ୍ୟ, କିନ୍ତୁ ପିଲାମାନେ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ କେଉଁଟା ସୂର୍ଯ୍ୟଙ୍କର ନାମ ନୁହେଁ ପିଲାମାନେ? ଦେଖ କେଉଁ ନାମଟି ନା ସହସ୍ରାକ୍ଷ, ଯେଉଁଟାକି ସୂର୍ଯ୍ୟଙ୍କର ନାମ ନୁହେଁ। ଠିକ୍ ଅଛି, ତ ବର୍ତ୍ତମାନ ଆସ ହିମକାଳର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ପିଲାମାନେ, ତମମାନଙ୍କର 2 ମାର୍କ ମଧ୍ୟ ଆସିବ ପ୍ରଶ୍ନ, ତେଣୁ ପିଲାମାନେ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝିଯାଅ ପିଲାମାନେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରୁ ଗୃହୀତ? ଠିକ୍ ଅଛି ପିଲାମାନେ, ୟାର ଉତ୍ତର ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ ପିଲାମାନେ ଦେଖ, ହିମକାଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ ହିଁ ଲେଖିବା ପାଇଁ ପଡ଼ିବ। ତ ପ୍ରଶ୍ନ ଶୁଣ, ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରୁ ଗୃହୀତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଏକାଦଶ। ଠିକ୍ ଅଛି, ଏକାଦଶ ଛାନ୍ଦରୁ ଗୃହୀତ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖ, ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ଏମିତି ପ୍ରଶ୍ନ ଆସେ ପିଲାମାନେ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଦିବସ ସାନ ହେଲା। ୟାର ରାଇଟ୍ ଆନ୍ସର୍ କ'ଣ? ଦିବସ ସାନ ହେଲା ପିଲାମାନେ। ଠିକ୍ ଅଛି, ଦିବସ ସାନ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦ୍ମର ସ୍ୱାମୀ ବୋଲି କାହାକୁ କୁହାଯାଇଛି? ଦେଖ, ପଦ୍ମର ସ୍ୱାମୀ ସୂର୍ଯ୍ୟଙ୍କୁ କୁହାଯାଇଛି ପିଲାମାନେ, ସୂର୍ଯ୍ୟଙ୍କୁ କୁହାଯାଇଛି। ପଦ୍ମର ସ୍ୱାମୀ କାହାକୁ କୁହାଯାଇଛି ନା ସୂର୍ଯ୍ୟଙ୍କୁ କୁହାଯାଇଛି। ନେକ୍ସଟ ଦେଖ, କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? ଦେଖ ପିଲାମାନେ, କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? ତ ପିଲାମାନେ, କଷ୍ଟ କାଳରେ, ଯେତେବେଳେ ବିପଦ ପଡ଼ିଥିବ ସେଇ ବନ୍ଧୁମାନେ ପଛଘୁଞ୍ଚା ଦିଅନ୍ତି। ତ କଷ୍ଟ କାଳରେ ବନ୍ଧୁମାନେ ବିମୁଖ ହୁଅନ୍ତି। ଠିକ୍ ଅଛି। ତ ନେକ୍ସଟ ଦେଖ ପିଲାମାନେ, ହସ୍ତରେ କିଏ ସୁଦର୍ଶନ ଧାରଣ କରନ୍ତି? ଦେଖ ପିଲାମାନେ, ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, କୋଟି ବ୍ରହ୍ମାଣ୍ଡନାଥ। କୋଟି ବ୍ରହ୍ମାଣ୍ଡନାଥ ହେଉଛନ୍ତି ଯିଏକି ହସ୍ତରେ କମ୍ବୁ ସୁଦର୍ଶନ ଧାରଣ କରନ୍ତି, କମ୍ବୁ ସୁଦର୍ଶନ ଧାରଣ କରନ୍ତି। ନେକ୍ସଟ, କୋଟି ବ୍ରହ୍ମାଣ୍ଡନାଥ କିଏ? ପିଲାମାନେ, କୋଟି ବ୍ରହ୍ମାଣ୍ଡନାଥ ହେଉଛନ୍ତି ଜଗନ୍ନାଥ। ଠିକ୍ ଅଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡନାଥ। ନେକ୍ସଟ, କର୍ପୂର ଚନ୍ଦନ କେତେବେଳେ ଅଗ୍ନି ପରି ପ୍ରତୀୟମାନ ହୁଏ? କର୍ପୂର ଚନ୍ଦନ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ହିମକାଳରେ। ଠିକ୍ ଅଛି, କେତେବେଳେ ନା ହିମକାଳରେ। ଠିକ୍ ଅଛି, ହିମକାଳରେ। ତ ନେକ୍ସଟ ଦେଖ ପିଲାମାନେ, କଞ୍ଜନେତ୍ରୀ କହିଲେ କାହାକୁ ବୁଝାଯାଏ? 32 ନମ୍ବର ପ୍ରଶ୍ନ ଦେଖ, କଞ୍ଜନେତ୍ରୀ କହିଲେ କାହାକୁ ବୁଝାଯାଏ? ମା ଲକ୍ଷ୍ମୀଙ୍କୁ ହିଁ ବୁଝାଯାଏ। ଠିକ୍ ଅଛି। ନେକ୍ସଟ ଦେଖ, ଶୀତ ଋତୁ ଆଗମନରେ କିଏ ପଡ଼ିଗଲା? ଶୀତ ଋତୁ ଆଗମନରେ ପଦ୍ମବନ ପଡ଼ିଗଲା। ଠିକ୍ ଅଛି, ପଦ୍ମବନ ପଡ଼ିଗଲା। ନେକ୍ସଟ ଦେଖ, ଅଗ୍ନିକୁ କେଉଁଠାରେ ପୂଜା କରାଗଲା? ଅଗ୍ନିଙ୍କୁ କେଉଁଠାରେ ପୂଜା କରାଗଲା? ଦେଖ, ଅଗ୍ନିଙ୍କୁ ଘରେ ଘରେ ପୂଜା କରାଗଲା। ଠିକ୍ ଅଛି, ଘରେ ଘରେ ପୂଜା କରାଗଲା। ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୀତକୁ କିଏ ମହାଭୟ କଲେ ବୋଲି କବି କହିଛନ୍ତି? ଶୀତକୁ କିଏ ମହାଭୟ କଲେ ବୋଲି କବି କହିଛନ୍ତି? ଦେଖ, ତ ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ ପିଲାମାନେ? ଅଗ୍ନି। ଶୀତକୁ କିଏ, ଅର୍ଥାତ୍ ଶୀତକୁ ଅଗ୍ନି ମହାଭୟ କଲେ ବୋଲି କବି କହିଛନ୍ତି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କହୁଁ କହୁଁ କ'ଣ ମାଡ଼ି ପଡ଼ିଲା? ତ ପିଲାମାନେ, କହୁ କହୁ ଜାଡ଼ ମାଡ଼ି ପଡ଼ିଲା। ଠିକ୍ ଅଛି। ନେକ୍ସଟ ଦେଖ, ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଶୀତ ଋତୁରେ ସୂର୍ଯ୍ୟ ଦକ୍ଷିଣ ଦିଗକୁ ଗତି କରନ୍ତି। ତ ପିଲାମାନେ, ଏଇଭଳି ପ୍ରଶ୍ନ ପିଲାମାନେ ଆଉ ଅନ୍ୟାନ୍ୟ ସବଜେକ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ଯଦି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.